ମୁଁ ଏଇଠି ଶ୍ୟାମ୍ପୁ ନେଇଛି। ତାପରେ ଆମର ମେସିନ୍ଟା ଅଛି, ସେ ମେସିନ୍ରେ ପାଣି ପକେଇକି ସର୍ଭିସ୍ ସେଣ୍ଟରରେ ନ ଯାଉନୁ କେମିତି ଆମେ ଗାଡ଼ିକୁ ଭଲରେ ଧୋଇ ପାରିବା, ସେ ବିଷୟରେ ଏ ଭିଡ଼ିଓରେ ମୁଁ ଦେଖାଉଛି। ଦେଖନ୍ତୁ କେମିତି ଏଠି ମେସିନ୍ରେ ପାଣି ପକା ହେବ। ତାପରେ ପାଣି ପକେଇଲା ସାରିଲା ପରେ ଆମେ କେମିତି ଗାଡ଼ିକୁ ଧୋଇବା, ଆପଣ ଦେଖିଥାନ୍ତୁ ଲାଷ୍ଟ ଯାଏଁ। କେତେ ସହଜରେ ଆମ ସହଜରେ କେମିତି ଆମେ ଗାଡ଼ିକୁ ଭଲ ଭାବରେ ଧୋଇପାରିବା, ସେଥିପାଇଁ ଏ ଭିଡ଼ିଓରେ ମୁଁ ଦେଖେଇଛି। ଆପଣମାନେ ଦେଖନ୍ତୁ କେମିତି ଧୁଆଯାଉଛି। ତ ଆପଣମାନେ ବି ଏପରି ଧୁଅନ୍ତୁ ଭଲ। ସର୍ଭିସିଂ ସେଣ୍ଟର ନ ଯାଉନୁ ବି ଭଲରେ ଧୋଇ। ସର୍ଭିସିଂ ସେଣ୍ଟରରେ ଗଲେ 50 100 ନେଉଛନ୍ତି, ଆମେ କିଛି ନ ଦଉନୁ ଭଲ ଭାବରେ ଧୋଇପାରିବା। ସେ ବିଷୟରେ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ କେମିତି। ଏମିତି ମେସିନ୍ ତ ସବୁ ଚାଷୀ ପାଖରେ ଥିବେ, ତାଙ୍କେ ରଖିଥିବେ। ଏଇ ମେସିନ୍ ସହିତ ଆପଣ ଭଲ ଭାବରେ ଗାଡ଼ିକୁ ଭଲରେ ଧୋଇପାରିବେ। ଲାଷ୍ଟ ଯାଏଁ ଦେଖନ୍ତୁ କେମିତି ଧୁଆଁ ଯାଉଛି। ଆପଣ ବି ଯଦି ଏମିତି ମେସିନ୍ ଅଛି, ତାହେଲେ ସର୍ଭିସିଂ ସେଣ୍ଟର ନ ଯାଉନୁ ବି ଆପଣ ଧୋଇ ପାରିବେ ଭଲ ଭାବରେ। ଦେଖନ୍ତୁ କେମିତି ଧୁଆଁ ଯାଉଛି। ଲାଷ୍ଟରେ ବି ଦେଖନ୍ତୁ କେମିତି ହେଉଛି ଭଲ ଭାବରେ।
ଗାଡ଼ି କ୍ଲିୟର ଧୁଆ ହେଇଗଲା, ସବୁ କିଛି ହେଇଗଲା। ତାପରେ ଦେଖିବା କେମିତି ଦେଖାଯାଉଛି। ଚାଲ ଦେଖିବା ଆମ ଗାଡ଼ିଟା କ୍ଲିନ୍ ହେଇଛି କି ନାହିଁ, ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ଭଲ ଭାବରେ କ୍ଲିନ୍ ହେଇଯାଇଛି। ତା ଆଉ କ'ଣ କହିବି, ଆପଣମାନେ ବି ଏମିତି ମେସିନ୍ ଯଦି ଅଛି ଘରେ ହିଁ ଆପଣମାନେ ଗାଡ଼ି ଧୁଅନ୍ତୁ ଭଲ ଭାବରେ, ଭଲ ସର୍ଭିସିଂଠୁ ଆଉ ଟିକେ ଭଲରେ ଦେଖାଯିବ। ରହୁଛି, ଆଉ ଦେଖା ହେବା ପୁଣି ଆଉ ନେକ୍ସଟ ଭିଡ଼ିଓରେ ଆଉ ନୂଆ ଏପିସୋଡ଼ରେ। ଏତିକି ମୋତେ ବିଦାୟ ଦିଅନ୍ତୁ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଯଦି ନୂଆରେ ମୋ ଚ୍ୟାନେଲକୁ ଯଦି ଦେଖୁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ରହୁଛି, ଦେଖା ହେବା ଆଉ ନେକ୍ସଟ ଭିଡ଼ିଓରେ। ଲାଇକ୍ କରନ୍ତୁ ପ୍ଲିଜ୍।